ଗତକାଲି ଆମେ ଦେଖିଥିଲୁ କି ସୁନ୍ଦରପଦାରେ କିଛି ଆପାର୍ଟମେଣ୍ଟ ଥିଲା, ଯେଉଁ ଆପାର୍ଟମେଣ୍ଟ ଭିତରେ ପାଣି ପ୍ରବେଶ କରିଥିଲା, ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ ଲୋକମାନେ କୋଭଳି ପରିସ୍ଥିତିରେ ଥିଲେ। ଯିବା ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ସୁନ୍ଦରପଦାରେ ଅଛନ୍ତି ଏବଂ ଶୁଭଶ୍ରୀ ଭିଲା ନିକଟରେ ଅଛନ୍ତି। ଯିବା ଶକ୍ତିଧରଙ୍କ ପାଖକୁ, ଆଜିର ରିପୋର୍ଟ କ'ଣ ସେଠାରୁ ଆମେ ଶକ୍ତିଧରଙ୍କ ଠାରୁ। ଶକ୍ତିଧର, ଆଜିର ଚିତ୍ର କ'ଣ? ଗତକାଲି ଆପଣ ଦେଖାଉଥିଲେ, କିଛି ରିପୋର୍ଟ ମଧ୍ୟ ଆସୁଥିଲା କି କେମିତି ତିନୋଟି ଚାରୋଟି ଆପାର୍ଟମେଣ୍ଟ ଥିଲା, ଯେଉଁ ଆପାର୍ଟମେଣ୍ଟ ଭିତରେ ପାଣି ପଶିଥିଲା, କିଛି ଘର ଥିଲା ଯାହା ଭିତରେ ପାଣି ପଶିଥିଲା। ଆଜିର ସ୍ଥିତି କ'ଣ ରହୁଛି?
ଶୁଭଶ୍ରୀ, ଦେଖନ୍ତୁ, ଆମେ ସେ ସୁନ୍ଦରପଦା ଯେଉଁ ନିକଟସ୍ଥ କଣ୍ଟିଲ ଗାଁ ଅଛି, କଣ୍ଟିଲ ଗାଁର ଶୁଭଶ୍ରୀ ଭିଲା ଏବଂ କଲ୍ୟାଣୀ ପ୍ଲାଜା ଯେଉଁ ଦୁଇଟି ଆପାର୍ଟମେଣ୍ଟ ଅଛି, ଯେଉଁଠିକି ପ୍ରାୟ 300ରୁ ଅଧିକ ଫ୍ୟାମିଲି ରହୁଛନ୍ତି। ଆଉ ଗତ 3 ଦିନ ଧରି ଯେତେବେଳେ ଲଗାଣ ବର୍ଷା ରହିଥିଲା, ଦୟାନଦୀ ଫୁଲିଥିଲା, ଦୟାନଦୀ ପାଣି ଯେତେବେଳେ ବନ୍ୟା ଜଳ ଭିତରକୁ ଆସିଥିଲା, ଏବେ ମଧ୍ୟ 3 ଦିନ ପରେ ମଧ୍ୟ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନି। ଯଦିଓ ପାଣି କିଛିଟା କମିଛି, ତଥାପି ଲୋକମାନଙ୍କୁ ସେଇ ପାଣି ଭିତରେ ରହିବାକୁ ପଡ଼ିଛି, ଘରୁ ବାହାରିବାଟା ମଧ୍ୟ ସମସ୍ୟା ରହିଛି। ଏବଂ ଯେହେତୁ 3 ଦିନ ଧରି ଆପାର୍ଟମେଣ୍ଟ ଭିତରେ ପାଣି ରହିଛି, ତ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଛି, ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଯେଉଁ ଆପାର୍ଟମେଣ୍ଟରେ ତଳେ ଥିଲା ଗାଡ଼ି ଗୁଡ଼ିକ ଥିଲା, ଗାଡ଼ି ଗୁଡ଼ିକ ବର୍ତ୍ତମାନ ବାହାରକୁ କଢ଼ାଯାଇଛି। ତଥାପି ପାଣି ଯେହେତୁ କମି ନାହିଁ, ବିଦ୍ୟୁତ ସରବରାହ ମଧ୍ୟ ଏବେ ମଧ୍ୟ ବିଚ୍ଛିନ୍ନ ରହିଛି। ସେମାନେ ଜେନେରେଟରରେ କାମ ଚଳାଉଛନ୍ତି ଏବଂ ଯେଉଁ ଅଛି ପାଖରେ ଯେଉଁ ବିଲ ଫିଲ ଅଛି, ସେ ବିଲରୁ ଜମିରୁ ସାପ ଗୁଡ଼ିକ ଯେହେତୁ ମଧ୍ୟ ଆସିଯାଇଛନ୍ତି, ତ ପିଲା ଯେଉଁ ଫ୍ୟାମିଲି ଅଛନ୍ତି ସେମାନେ ଭୟଭୀତ ହୋଇ ବର୍ତ୍ତମାନ ଅଛନ୍ତି। ତ ଆମ ସହିତ ଅଛନ୍ତି ଯେଉଁ ଶୁଭଶ୍ରୀ ଭିଲାର କିଛି ଅନ୍ତେବାସୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? 3 ଦିନ ଧରି ବର୍ତ୍ତମାନ ଆପଣମାନେ ଏଠି ଜୀବନ ବିତାଉଛନ୍ତି, ପ୍ରାୟ 180 200 ଫ୍ୟାମିଲି ମଧ୍ୟ ରହୁଛନ୍ତି। 3 ଦିନ ଭିତରେ ଆପଣଙ୍କର ଅନୁଭୂତି କ'ଣ ରହିବ? ବର୍ତ୍ତମାନ ଯଦିଓ ପାଣି କମିଛି, ତଥାପି କଷ୍ଟ ଯାଇନି।
3 ଦିନ ଭିତରେ ଆପଣ ଦେଖିପାରୁଥିବେ ଏଇଠି ବହୁତ ପାଣି ଭର୍ତ୍ତି ରହିଛି, ପ୍ରାୟ ସବୁ ଗାଡ଼ି ଗୁଡ଼ାକ ବୁଡ଼ି ଯାଇଛି ଅଲରେଡ଼ି। ଆଉ ବହୁତ ସରୀସୃପ ବାହାରୁଛନ୍ତି, ସାପ ଆମେ ଚାରି ପାଞ୍ଚଟା ଏଠି ବାହାରି ସାରିଲେଣି, ବିଷା ସାପ ବି ବାହାରୁଛନ୍ତି। ଆଉ ସାନ ଛୁଆ ଗୁଡ଼ା କେହି ବାହାରକୁ ବାହାରିବାକୁ ମନା ବି ଆମେ କରିଛୁ। ହଁ, କାହିଁକିନା ଅଲରେଡ଼ି ଏଇଠି ଆଣ୍ଠି ଉପରେ ପାଣି ଅଛି। ଆଜି ଟିକେ କମିଛି, ଆପଣ ଦେଖିପାରୁଥିବେ, କିନ୍ତୁ ଗତକାଲି ଗୁଡ଼ାଏ ପାଣି ଭର୍ତ୍ତି ଥିଲା। ହଁ, ଆଉ ଏଇଠୁ ରାସ୍ତା ଯେଉଁ ବାହାରିଛି ଆପଣଙ୍କ ସେଇଠି ଅଛି ସ୍କାଏ ଟାୱାର, ସ୍କାଏ ଟାୱାର ପାଖରେ ରାସ୍ତା ପୁରା ପାଣି ବଢ଼ିଯାଇଛି, ଯେଉଁଟାକି ଏଇଠି ଯାତାୟାତ ରାସ୍ତା ପୁରା ବନ୍ଦ। ତ ଟୋଟାଲି ବିଚ୍ଛିନ୍ନ ହେଇକି ଆମେ ଏଠି ରହିଛୁ ଆଉ ବହୁତ ଅସୁବିଧାର ସମ୍ମୁଖୀନ ଆମେ ଏଠି ହେଉଛୁ।
ଗୋଟେ ଜିନିଷ ଆମେ ଦେଖୁଛୁ ଯେ 3 ଦିନ ହେଲା ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି, ଆପଣମାନେ ଜେନେରେଟରର ବ୍ୟବସ୍ଥା କରିଛନ୍ତି, ତଥାପି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚୟ, 3-4 ଦିନ ହେଲା ଯେବେଠୁ ପାଣି ଷ୍ଟାର୍ଟ ହେଇଛି ସେବେଠୁ ପ୍ରଶାସନ ଆପଣଙ୍କର ବିଦ୍ୟୁତ କଟ୍ କରିଦେଇଛି, ଯେଉଁଥିପାଇଁ କି ଆମେମାନେ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛୁ। ଡିଜି ଚାଲୁ କରୁଛୁ, ପୁଣି ଲିମିଟେଡ଼ ଟାଇମ୍ ପାଇଁ ଡିଜି ଚାଲୁଛି, ଲିମିଟେଡ଼ ପାଣି ଆସୁଛି। ଆଉ ଯଦି ବିଦ୍ୟୁତ ସରବରାହଟା ଚାଲୁ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଯେହେତୁ ପାଣି ଭରିକି ଅଛି, ମେ ବି ସେମାନେ କରିପାରୁନଥିବେ, ତ ସେଇଟା ଯଦି ପ୍ରଶାସନ ଟିକେ ସିନସିୟରଲି ନେଇକି କାମଟା କରନ୍ତା, ସମସ୍ତେ ଉପକୃତ ହୁଅନ୍ତେ।
ଯେହେତୁ ପାଣି ଯଦିଓ କିଛି କମିଛି, ତଥାପି ଆଶଙ୍କା ରହିଛି ପୁଣି ଥରେ ବର୍ଷା ହେବ, ମହାନଦୀରୁ ପୁଣି ଥରେ ପାଣି ଆସିବ, ତ ନିହାତି ଭାବେ ସେ ଭୟ ମଧ୍ୟ ରହିଛି ଆପଣଙ୍କର?
ନିହାତି ଅଛି। ପାଣି ବଢ଼ିଲା ମାନେ ଆମକୁ ପୁଣି ଲେଭେଲ୍ ପାଣି ବଢ଼ିବ, ଯାହାଫଳରେ ଓହ୍ଲେଇବା ଯିବା କମ୍ୟୁନିକେସନ୍ ମେଜର ଇସ୍ୟୁ ରହୁଛି। ଏଠି ଆମେ ମାର୍କେଟ ବି ଯାଇପାରୁନୁ। ଇଲେକ୍ଟ୍ରିକ୍ ତ ଯାହା ଅସୁବିଧା ହେଉଛି, ଆମେ କିଛି ମାତ୍ରାରେ ଡିଜେଲ ଆଣିଲେ ଯାଇକରି ଡିଜି ଚାଲିବ, ଡିଜେଲ ଆଣିବା ନେବା ବି ପ୍ରୋବ୍ଲେମ୍।
ଯେତେବେଳେ ଘରୁ କେହି ବାହାରି ପାରୁନାହାନ୍ତି, କିଛି ବୟସ୍କ ଶ୍ରେଣୀ କୁହନ୍ତୁ ବା ଆପଣମାନେ ବାହାରୁଛନ୍ତି, ତ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବାଟା କେତେ ସମ୍ଭବ ହେଇପାରୁଛି?
ନା, ଅସମ୍ଭବ ପୁରା, କାହିଁକିନା ଯେତିକି ମାର୍କେଟ ଚାଲି ଚାଲି ଲୋକ ଯାଉଛନ୍ତି, ଆଉ ଯେତିକି ଆଣିବା କଥା ସେତିକି ଆଣିପାରୁଛନ୍ତି, କିନ୍ତୁ ସମସ୍ତେ ଯାଇପାରୁନାହାନ୍ତି।
ନିଶ୍ଚିତ ଭାବେ ସୁଶ୍ରୀ, ଆମେ ଦେଖୁଥିଲେ ଇଏ ହେଉଛି ଶୁଭଶ୍ରୀ ଭିଲା, ଯେଉଁଥିରେ କି ବର୍ତ୍ତମାନ ମଧ୍ୟ 3 ଦିନ ପରେ ମଧ୍ୟ ସାମାନ୍ୟ ଯଦିଓ ପାଣି ଜଳସ୍ତର କମିଛି, ତଥାପି ଏବେ ମଧ୍ୟ ଆପାର୍ଟମେଣ୍ଟ ଭିତରେ ପାଣି ରହିଛି ଏବଂ
ଦେଖାଉଛନ୍ତି ଶକ୍ତିଧର ରାଜଗୁରୁ, କିନ୍ତୁ ଏବେ ବି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ଯେହେତୁ ଆପାର୍ଟମେଣ୍ଟ ପୁରା ପାଣି ଘେରରେ ରହିଛି, ସେ ଦୃଷ୍ଟିରୁ ସତର୍କତା ଦୃଷ୍ଟିରୁ ପଦକ୍ଷେପ ନିଆଯାଇଛି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ କେମିତି ପହଞ୍ଚିବ ଲୋକଙ୍କ ପାଖରେ ସେ ମଧ୍ୟ ଅସୁବିଧା ରହିଛି। ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଶକ୍ତିଧର ରାଜଗୁରୁ ଥିଲେ।